ନମସ୍କାର ସାଙ୍ଗମାନେ, ମୁଁ ଉମାୟା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ପିକ୍ଚର ଦେଖି ଆପଣମାନେ ବୁଝିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ମୋମୋଜ୍। ବାକି ଏଇଟା ମଇଦାରେ ହେଇନି, ଅଟାରେ ହେଇଛି। ତ ଅଟାରେ କେମିତି ମୋମୋଜ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥି ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ମେନି ମେନି thanks. ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଭେଜ୍ ଅଟା ମୋମୋଜ୍। Let's get started. ତ ପ୍ରଥମେ ମୁଁ ଏଇଠି ଗୋଟେ ପାତ୍ର ନେଇଛି, ଗୋଟେ ଥାଳି ନେଇଯାଇଛି। ସେଥିରେ ଏଇ ବାଉଲ୍ ଦେଖୁଛନ୍ତି, ସେ ବାଉଲରେ ମୁଁ ଏବେ ଦେଢ଼ ବାଉଲ୍ ଅଟା ଦେଇଦେଇଛି। ତାପରେ ମୁଁ ଏଇଠି ଲୁଣ ଅଳ୍ପ ଦେଇଦେବି ଏବଂ 1 ଟେବୁଲ୍ ସ୍ପୁନ୍ ତେଲ ଦେଇକି ଏହାକୁ ଭଲସେ ଗୋଳାଇ ନେବି ହାତରେ। ତ ଏସବୁକୁ ଭଲସେ ମିଶାଇ ନେବା। ଏସବୁକୁ ମିଶାଇ ଦେଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଯେମିତି ରୁଟି ପାଇଁ ଅଟା ଚକଟା ଯାଏ, ସେମିତି ଗୋଟେ do ପ୍ରସ୍ତୁତ କରିନେବି। ତ ଦେଖନ୍ତୁ, ମୋର ଏଇଠି ଡୋଟି ପ୍ରସ୍ତୁତ ହେଇଗଲାଣି। ତ ମୁଁ ଆକୁ ଏବେ ଘୋଡ଼େଇକିନା 10ରୁ 15 ମିନିଟ୍ ରଖିଦେବି। ତାପରେ ଏଇଠି ଷ୍ଟଫିଂ ପାଇଁ ମୁଁ ନେଇଛି, ପୁରା କଦ୍ଦୁକସ କରି ନେଇଛି ଗାଜର ଏବଂ କୋବିକି, ଦେଖନ୍ତୁ। ତାପରେ ତ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ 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 କରି କାଟି ନେଇଛି। ତାପରେ ଏଇ ଯେଉଁ ମସଲା, ସବୁଠୁ ବେଷ୍ଟ ମସଲା ଏଇଠି ମୁଁ ନେଇଛି, ରସୁଣ 10ରୁ 12 କୋଲା ନେଇଛି, ଅଦା 1 ଇଞ୍ଚର ନେଇଛି ଏବଂ ଗୋଲମରିଚ 1 ଚାମଚ ନେଇଛି, ତାକୁ ଭଲସେ ଛେଚି ନେଇଛି। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତ ତେଲ ଗରମ ହୋଇସାରିଲା ପରେ ସେଥିରେ ଯେଉଁ ପେଷ୍ଟ କରିଥିଲି ଅଦା ରସୁଣ ଗୋଲମରିଚର, ତାକୁ ଦେଇଦେବା। ତାପରେ ଏହାକୁ ମୁଁ 20 ସେକେଣ୍ଡ ପାଇଁ ଭାଜି ନେଇଛି। ଅଦା ରସୁଣ ଗୋଲମରିଚ 20 ସେକେଣ୍ଡ ପାଇଁ ଭାଜି ନେଇଛି। ତାପରେ ଏଥିରେ କଟା ପିଆଜକୁ ଦେଇଦେବା। ତ କଟା ପିଆଜକୁ ଦେଇ ସାରିଲା ପରେ ଏହାକୁ ମଧ୍ୟ ମୁଁ 20 ସେକେଣ୍ଡ ପାଇଁ ଭାଜିଛି। ତାପରେ ଏଥିରେ ଅଳ୍ପ ଲୁଣ ଦେଇଦେବା ଏବଂ କଦ୍ଦୁକସ କରିଥିବା ଗାଜର ଏବଂ କୋବିକି ଦେଇଦେବା ଏବଂ ଏସବୁକୁ 1 ମିନିଟ୍ ଭଲସେ ଭାଜି ନେବା। 1 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ଏଠି ଭାଜୁଛି 1 ମିନିଟ୍, ଦେଖନ୍ତୁ। ତ ଏସବୁ ଭାଜି ହେଇସାରିଲାଣି। 1 ମିନିଟ୍ ପରେ ମୁଁ ଏଥିରେ ଯିଏ ରାଗ ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଏଥିରେ ଲଙ୍କାଗୁଣ୍ଡ ପକାଇବେ, ନହେଲେ ପକାଇବେନି। ତ ମୁଁ ଆଉ ଟିକେ ରାଗ ଦରକାର ଯେହେତୁ, ତ ମୁଁ ଏଥିରେ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ଭଲସେ ଗୋଳାଇ ନେବି। ତ ଏବେ ଷ୍ଟଫିଂ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏହାକୁ ମୁଁ ପାତ୍ରକୁ କାଢ଼ି ନେଉଛି। ତାପରେ ଦେଖନ୍ତୁ, ଅଟା କେତେ ସୁନ୍ଦର ନରମ ହେଇଯାଇଛି। ତ ତାକୁ ଆଉ ଟିକେ ଚକଟି ନେଇ ତାକୁ ଏବେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିଦେବେ। ତ ସବୁଗୁଡ଼ାକ ଏବେ ଗୁଳା ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଁ ଏଇଭଳିଆ ଛୋଟ ଛୋଟ କରି ଗୁଳା ପ୍ରସ୍ତୁତ କରି ନେଇଛି। ତ ଏସବୁ ଗୋଟି ଗୋଟି କରି ଏବେ ଅଟା ଚୁନା ଦେଇକି ବେଲି ନେବା। ତ ମୁଁ ଏଇଠି ଗୋଟେ ବେଲିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଭଳିଆ ଅଳ୍ପ ଅଳ୍ପ ଅଟା ଚୁନା ଦେଇକି ବେଲି ନେବେ। ଏଇଭଳିଆ ପତଳା ଲେୟାରର ମୁଁ ବେଲି ନେଇଛି, ଦେଖନ୍ତୁ କେତେ ପତଳା ଅଛି। ତ ଏଥିରେ ମଝିରେ ଏବେ ଷ୍ଟଫିଂକୁ ଦେଇଦେବା। ଷ୍ଟଫିଂକୁ ଦେଇକି ଏମିତି ଚାରିକରରୁ ତାକୁ ପ୍ରଥମେ ଏମିତି ଫାଷ୍ଟ ଭାଙ୍ଗି ନେଇକି ତାକୁ ଚାପି ନେବା। ଏମିତି ତା କରରୁ କରରୁ ଏମିତି ଚାପି ନେବେ ହାତରେ, ଦେଖନ୍ତୁ। ତ ଭଲ ମୁଁ ଦେଖିଛି ୟୁଟ୍ୟୁବରେ ଭଲ ସବୁ ମାନେ ଏଇ ଯେଉଁ ତିଆରି କଲାବେଳେ ଭଲ କରନ୍ତି। ତ ମୁଁ ଏଇଟା ଗୋଟେ କରୁଛି ମନକୁ। ତ ଦେଖନ୍ତୁ, ଆପଣ ଯଦି ପାରିବେ ଏଇଭଳିଆ କରିବେ। ତ ଏବେ ମୋମୋଟା ପ୍ରସ୍ତୁତ ହେଇଗଲା। ତ ମୁଁ ଏଇଭଳିଆ ଆଉ ମଧ୍ୟ କେତେ ଗୁଡ଼ିଏ ବେଲିକି କରିନେଉଛି, ଦେଖିନିଅନ୍ତୁ।
ଇଡ଼ଲି ଛାଞ୍ଚରେ ତେଲ ମାରିନେବି। ମୁଁ ଆଗରୁ ଗ୍ୟାସ୍ ଅନ୍ କରିକି ଇଡ଼ଲି ଛାଞ୍ଚରେ, ଇଡ଼ଲି ମେକରରେ ପାଣି ଦେଇ ଦେଇଛି ଗରମ ହେବା ପାଇଁ। ତ ମୁଁ ତା ଛାଞ୍ଚରେ ଏବେ ତେଲ ମାରି ନେଉଛି। ତ ଏଇଠି ଇଡ଼ଲି ମେକରରେ ପାଣି ଫୁଟି ଆସିଲାଣି। ଏବେ ମୁଁ ଏଇଠି ଛାଞ୍ଚକୁ ଥୋଇଦେବି ଏବଂ ତା ଦେହରେ ମୋମୋସ୍ ଗୁଡ଼ାକ ଦେଇଦେବି ସବୁ। ଦେଖନ୍ତୁ, କେଉଁ ଭଳିଆ ସେପ୍ର ମୋମୋସ୍ ସବୁ ରେଡ଼ି କରିଥିଲି। ୟାଠୁ ଭଲ ଭଲ ସେପ୍ ମଧ୍ୟ ଆପଣମାନେ ଦେଇପାରିବେ। ତ ମୋର ବାସ୍ ମୋଟିଭ୍ ଥିଲା ଅଟାରେ ମୋମୋସ୍ କରିବା, ତ ମୁଁ ପ୍ରସ୍ତୁତ କରି ନେଇଛି ଏବଂ ତାକୁ ଏବେ ଛାଞ୍ଚରେ ଦେଇଦେବା। ତ ଏଇଥିରେ ଜମାରୁ ଚାରୋଟି ମୋମୋସ୍ ଧରିଲା। ତ ମୁଁ ଏହାକୁ ଏବେ ଘୋଡ଼େଇ ନେଉଛି ଏବଂ ମୁଁ ଆଉ ଗୋଟିଏ ବଡ଼ ଇଡ଼ଲି ମେକରରେ ଅଲଗା ସବୁ ମୋମୋସ୍ ଗୁଡ଼ିକ ଦେଇଦେବି। ତ ଏଇଠି ଦେଖନ୍ତୁ, 15ରୁ 20 ମିନିଟ୍ ପରେ ମୁଁ ଚେକ୍ କରୁଛି। ବାସ୍ 15 ମିନିଟ୍ ମୁଁ ଚେକ୍ କରୁଛି, କେତେ ସୁନ୍ଦର ମୋମୋ ଗୁଡ଼ିକ ରେଡ଼ି ହେଇଯାଇଛି। ତ ଆପଣମାନେ ଯଦି ଫ୍ରାଏଡ଼୍ ମୋମୋ ଖାଇବା ପାଇଁ ଚାହୁଁଛନ୍ତି, ତ ମୁଁ ଏବେ ଏସବୁକୁ କାଢ଼ି ନେଇ କଡ଼େଇରେ ତେଲ ଗରମ କରି ନେଉଛି। ଦେଖନ୍ତୁ, ତ ତେଲ ଗରମ ହୋଇ ଆସିଲାଣି। ଏଠି ହାଇ ଫ୍ଲେମ୍ରେ ତେଲକୁ ହିଟ୍ କରିନେବେ। ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତେଲକୁ ହିଟ୍ କରି ଏବେ ଗ୍ୟାସ୍ ଅଫ୍ କରିନେଇଛି। ତ ଗ୍ୟାସ୍ ଅଫ୍ କରି ମୁଁ ମୋମୋସ୍ ଗୁଡ଼ାକ ପକାଇ ଜମାରୁ 2 ମିନିଟ୍ ତେଲରେ ରଖି ଛାଣି ନେଇଛି। ଦେଖନ୍ତୁ, ଏବେ ଏସବୁକୁ ଭଲସେ ଏପଟ ସେପଟ କରି ନେଇ ଛାଣି ନେବା। ଆଉ ତେଲ ମୋର ବହୁତ ଗରମ ଥିଲା। ତ ମୋମୋସ୍ ଗୁଡ଼ାକ ଦେଖନ୍ତୁ କେଉଁ ଭଳିଆ ହେଇଛି। ଏ ବହୁତ ଟେଷ୍ଟି ଲାଗୁଛି, ବହୁତ ଡିଲିସିୟସ୍। ତ ଆପଣମାନେ ଏଇଭଳିଆ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ ଏବଂ କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ତେବେ ସାଙ୍ଗମାନେ, ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ସବୁ ରିଲେଟିଭଙ୍କ ସହିତ ଏବଂ ଯଦି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏତେ ମନ ଧ୍ୟାନ ଦେଇକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।